ଦୋଳି ଖେଳୁଥିବା ବେଳେ ବେକରେ ଶାଢ଼ୀ ଛନ୍ଦି ହେବାରୁ ଜଣେ ନାବାଳିକା ପ୍ରାଣ ହରାଇଛନ୍ତି। ମୃତ ନାବାଳିକା ଜଣକ ସଦର ଥାନା କାଠବାରି ପଞ୍ଚାୟତ କୁମୁଳାବାହାଳି ଗ୍ରାମର କୁଳମଣି ମହାନ୍ତଙ୍କ ଝିଅ ହରପ୍ରିୟା ମହାନ୍ତ, ବୟସ 9 ବର୍ଷ ବୋଲି ଜଣାପଡ଼ିଛି। ପୁରୁଣା ଶାଢ଼ୀରେ ନିର୍ମିତ ପଟା ଦୋଳିରେ ଖେଳୁଥିବା ସମୟରେ ଅସାବଧାନତା କାରଣରୁ ଶାଢ଼ୀଟି ନାବାଳିକାର ବେକରେ ଗୁଡ଼ାଇ ହୋଇଯିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିଲା। ପ୍ରାଣ ରକ୍ଷା ଉଦ୍ଦେଶ୍ୟରେ ତାଙ୍କୁ ପାଟଣା ଡାକ୍ତରଖାନା ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାମଲା ସଂଖ୍ୟା 22/25 ଅନୁସାରେ ମୃତ ନାବାଳିକାର ଶବ ବ୍ୟବଚ୍ଛେଦ କରାଇ ପରିବାରଙ୍କୁ ହସ୍ତାନ୍ତରିତ କରାଯାଇଛି। ହରପ୍ରିୟା ମହାନ୍ତ ମୃତ୍ୟୁ ଖବର ପାଇ କୁମୁଳାବାହାଳି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।